ମୂଳା ଆଜି ଏତିକି ମୂଳା ଅଣା ହେଇଛି, ତା ସହିତ ପୁଣି କରାଯିବ ଚିଙ୍ଗୁଡ଼ି। ସ୍ୱାମୀଙ୍କ ବରାଦ ମୂଳା ସହିତ ଚିଙ୍ଗୁଡ଼ି କରିବା ପାଇଁ। ମୂଳାର ଆଇରନ୍ ଅଛି, ଚିଙ୍ଗୁଡ଼ି ସହିତ ମୂଳାର ଗୋଟେ ବଢ଼ିଆ ଆଇଟମ୍ କରିବି ମୁଁ ଆଜି। ସବୁ ମୂଳା ପକେଇବିନି, ଅଧା ପକେଇବି, ଅଧା ରଖିଦେବି। ଚାଲନ୍ତୁ ଦେଖିବା କେମିତି ମୁଁ ଚିଙ୍ଗୁଡ଼ି ସହିତ ମୂଳାକୁ କରୁଛି। ବହୁତ ହି ବଢ଼ିଆ ଲାଗିବ ଚିଙ୍ଗୁଡ଼ି ସହିତ ମୂଳା।
ଏଇ ତରକାରୀଟା ମୁଁ ଗୋଟେ ନୂଆ ଟାଇପ୍ର କରିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ସ୍ୱାମୀଙ୍କୁ। ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଛି, ଆଉ ଖାଇବାକୁ ବି କିଏ କହିବେନି ଯେ ଏଇଟା ମୂଳା ଦେହରେ ପଡ଼ିଛି ବୋଲି। ରଙ୍ଗ ଦେଖୁଛନ୍ତି କେତେ ବଢ଼ିଆ ଆସିଛି, ସ୍ୱାମୀଙ୍କୁ ତ ବହୁତ ଭଲ ଲାଗିଲା। ତେବେ ଚାଲନ୍ତୁ ଏ ତରକାରୀଟା କେମିତି କରିଛି ଦେଖିବା। ଏଇ ତରକାରୀ ପାଇଁ ମୁଁ ଦୁଇଟା ବଡ଼ ରସୁଣ ନେଇଛି, ଦୁଇଟା ବଡ଼ ପିଆଜ ଆଉ ଅଦା ଗୋଟେ ବଡ଼ ଖଣ୍ଡ ନେଇଛି। ଏବେ ମସଲା ଗୋଟେ କରିବା। ଏଠି 4 ଟି ସ୍ପୁନ୍ ଧନିଆ, ଗୋଟା ଧନିଆ ପଡ଼ିବ। ଏଇ ମାନେ ଗୋଟା ଜିନିଷ ଗ୍ରାଇଣ୍ଡ କଲେ ବଢ଼ିଆ ଲାଗିବ। ଜିରା ଏଇଠି 2 ଟି ସ୍ପୁନ୍ ପଡ଼ିଲା, ଧନିଆର ଅଧା ଜିରା ପଡ଼ିବ। ସେଥିରେ ଏଇଠି ଧଳା ସୋରିଷ ଏଇଠି ନିହାତି ପକାଇବେ, 2 ଟି ସ୍ପୁନ୍ ଧଳା ସୋରିଷ। ରାଶି ଏଇଠି ପଡ଼ିଲା ସେମିତି 2 ଟି ସ୍ପୁନ୍। କଳା ସୋରିଷ ଟିକେ ପିତା ଲାଗେ, ଧଳା ସୋରିଷଟା ବହୁତ ବଢ଼ିଆ ଲାଗେ। ଶୁଖିଲା ଲଙ୍କା 4-5ଟା, ଗୋଟେ ଡାଲଚିନି ବଡ଼ ଖଣ୍ଡ, ଆଉ ସେଥିରେ ଗୁଜୁରାତି 4ଟା, ଆଉ କିଛି ଗୋଲମରିଚ, ବାସ୍ ଏତିକି ପଡ଼ିବ। ପାଣି ଦେଇକି ରଖିଦେବେ, 10 ମିନିଟ୍ ରଖିଦେଲେ ସେ ସଫ୍ଟ ହେଇଯିବ, ବାଟେ ସୁବିଧା ହେବ। ଏଇଠି ମୁଁ 500 ଗ୍ରାମ ଚିଙ୍ଗୁଡ଼ି ନେଇଛି, ଛୋଟ ନଦୀ ଚିଙ୍ଗୁଡ଼ିଟା ବଢ଼ିଆ ଲାଗିବ। ମ୍ୟାରିନେଟ୍ କରିବା।
ହଳଦୀ,
ଲଙ୍କା, ଲୁଣ ଆଉ ଲେମ୍ବୁ ଚିପି ଦେବେ। ଲେମ୍ବୁ ଚିପିବା ଦ୍ୱାରା ସେଥିରେ ମାନେ ଯେଉଁ ଆଇଁଷିଆ ଗନ୍ଧଟା କମିଯିବ ଲେମ୍ବୁର ବାସ୍ନାରେ। ରଖିଦେଲି। ମୁଁ ତ କହିଛି ମୁଁ ଏଇ 4ଟା ଆଗେ କରିବି, ଗୋଟେ 4ଟା ଯେଉଁ ଥିଲା ବିଡ଼ାଟା ସେଇଟା ମୁଁ କରୁଛି। ପତ୍ରଟାକୁ ଭଲକରି ବାଛି ଦିଆହେବ। ପତ୍ର ବି ବହୁତ ଛନଛନିଆ ପତ୍ର ଅଛି। ଏ ପତ୍ରଟା ବାଛି ଦେଇ ସାରିଲା ପରେ ଆକୁ କେମିତି କଟା ହେବ, ସବୁଗୁଡ଼ା ଟିକେ ମାନେ ଛୋଟ ଛୋଟ ଚୁନେଇ ଚୁନେଇ କଟା ହେବନି, ଟିକେ ବଡ଼ ସାଇଜ୍ର କାଟିଲେ ତରକାରୀଟା ଦେଖିବାକୁ ବଢ଼ିଆ, ଖାଇବାକୁ ବଢ଼ିଆ ଲାଗିବ। ଏଇ ଟାଇପ୍ର ଡେଣ୍ଠିଟା ବି ଦେଖନ୍ତୁ କେମିତି ମୁଁ କାଟୁଛି। ଡେଣ୍ଠିର ଯେଉଁ ମୋ ଶାଗର ଅଛି, ଏଇ ଟାଇପ୍ର କଟା ହେଇକିରି ପାଣିରେ ପଡ଼ିବ। ମୁଁ ଏବେ ସବୁଗୁଡ଼ାକୁ ବଡ଼ ବଡ଼ ଖଣ୍ଡ କରିକିରି କାଟିଦେବି। ପତ୍ର ଗୁଡ଼ା ବି ସେମିତି ବଡ଼ ବଡ଼ ଖଣ୍ଡ କଟା ହେବ। ଆଉ ମୂଳା ଶାଗ ତ ବହୁତ ଆଇରନ୍ ଅଛି ନା, କେବେ ବି ମୂଳା ଆଣିଲେ ମୂଳା ଶାଗ ଫିଙ୍ଗିବେନି, ଯେମିତି ହେଲେ ମୂଳା ଶାଗର କିଛି ବି କରିବେ। କାରଣ ଶୀତ ଦିନେ ଆମେ ଟିକେ ଆଇରନ୍ ଦରକାର ଦେହକୁ, ଆମର ସ୍କିନ୍ ପାଇଁ, ହେୟାର୍ ପାଇଁ। ଏଇ ଶୀତ ଦିନେ ବେଶୀ ଝଡ଼େ। ଦେଖନ୍ତୁ ଶାଗ ଗୁଡ଼ା କେମିତି ମୁଁ ମାନେ ବଢ଼ିଆ ବଡ଼ ବଡ଼ ଖଣ୍ଡ କାଟି ଦେଇଛି। ଏବେ ସେ ପାଣିରେ ଲୁଣ ଆଉ ଟିକେ ହଳଦୀ ଦେଇକି ସବୁ ଶାଗ ଗୁଡ଼ାକୁ ବୁଡ଼େଇଦେବି, କାରଣ ଆଜିକାଲି କେମିକାଲ ବହୁତ ସ୍ପ୍ରେ କରାହେଉଛି। ଟିକେ ଭଲ କି ହଳଦୀ ରଖିଦେଲେ ବି ତାର ଯେଉଁ ଥିବ ଜାମ୍ଟା ସେ ବି ମରିଯିବ। ଟିକେ ହାତରେ ଭଲକି ଟିକେ ଚକଟି ଦେବେ ଶାଗଟାକୁ, ଏଇ ଟାଇପ୍ର ରଖା ହେଇଯିବ। ମୂଳା 4ଟାକୁ ଏମିତି ଚୋପା ଛଡ଼େଇ ଦିଆହେବ ପ୍ରଥମେ ଦେଇକି। ଆକୁ ସେମିତି ଦେଖନ୍ତୁ ମୁଁ କାଟୁଛି, ବେଶୀ ସାନ ସାନ ନୁହଁ କି ବେଶୀ ବଡ଼ ବଡ଼ ନୁହଁ, ଏଇ ଟାଇପ୍ର ମୂଳା କଟା ହେବ। ଯେମିତି ତରକାରୀ ଖାଇଲାକୁ ବଢ଼ିଆ ଲାଗିବ ମୂଳାଟା, ପାଟି ଗୋଟେ ଲାଗିଲେ ମୂଳାଟା ଭଲ ଲାଗିବ ନା। ଏଇ ଟାଇପ୍ର କଟା ହେଲା ପରେ ଆକୁ ବି ପାଣିରେ ରଖିଦିଆହେବ। ଏବେ ପାଣିରେ ରଖିଦେଇକିରି ଟିକେ ହାତରେ ଚାରିପଟେ ଟିକେ ଦଳିଦେବେ। ଏଇ ଟାଇପ୍ର ରଖିଦେଲା ପରେ ଆଳୁ ତ ନିହାତି ଆମେ ପକାଉ ତରକାରୀରେ। ଏଇଠି 3ଟା ବଡ଼ ଆଳୁ ନେଇଛି। ତ ବଡ଼ ଆଳୁକୁ ଏମିତି ଆପଣ ଚୋପା ସହିତ ବି କାଟିପାରିବେ ଧୋଇ ଦେଇକିରି। ମୁଁ ଧୋଇ ଦେଇକିରି ଚୋପା ଟିକେ ଟିକେ ଅଛି ସେ ଅନୁସାରେ କାଟିକିରି, ଯେମିତି ମୂଳା କାଟିଲି ସେମିତି ଆଳୁ କଟା ହେଲା। ଆଳୁକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେଲେ ନା କଳା ଆଉ ଆଳୁଟା ହେବନି। ଏଇଠି ବିଲାତି ବାଇଗଣ 2ଟା ନେଇଛି। ଗୋଟେ ବିଲାତି ବାଇଗଣକୁ ଏମିତି ସରୁ ସରୁ କରି କାଟିଦେଲି, ଏଇ ଟାଇପ୍ର କଟା ହେବ। ଆଉ ଗୋଟେ ବିଲାତି ବାଇଗଣକୁ ମୁଁ ତାକୁ ରଖିଦେବି, ଆକୁ ରଖିଦେଲେ ତରକାରୀ ପଡ଼ିବ। ଆଉ ଗୋଟେ ବିଲାତି ବାଇଗଣକୁ ଛୋଟ ଛୋଟ କାଟିକିରି ତାକୁ ଚପିଂ କରିଦେବି। ବିଲାତି ବାଇଗଣ ପିଆଜ ମିଶିକି ଚପିଂ କରିଦିଆହେବ। 2ଟା ବଡ଼ ବଡ଼ ପିଆଜ ନେଇଥିଲି, କିଛି ରଖିଦେବି, ଅଳ୍ପ ରଖିଦେଇକିରି ବେଶୀଟା ଚପିଂ ପାଇଁ ରଖିଦେଲି। ଏବେ ବିଲାତି ବାଇଗଣ ତା ଦେହରେ ପକାଇଦେବା। ଛୋଟ ଛୋଟ କରିକି ଟିକେ ଚପିଂ କଲେ ବଢ଼ିଆ ଲାଗେ ତରକାରୀଟା। ନହେଲେ ଆପଣ ଛୋଟ ଛୋଟ କରି କାଟିଦେବେ। ଯଦି ଗ୍ରାଇଣ୍ଡିଙ୍ଗ ଜାରି ଦେବେ, ଟିକେ ଅଳ୍ପ ଟିକେ ଘୋରେଇବେ, ଯେମିତି ଖଦଡ଼ା ରହିବ। ରସୁଣ 2ଟା ମୁଁ ଛଡ଼େଇ ଦେଇଥିଲି। ଏଇଠି ରସୁଣ ଗ୍ରାଇଣ୍ଡ କରାଯିବନି, ରସୁଣ କଞ୍ଚା ଲଙ୍କାକୁ ପୁରା ଦରଦର ଛେଚା କ'ଣ ଛେଚି ଦିଆହେବ, ହେଲେ ତରକାରୀଟା ବଢ଼ିଆ ଲାଗିବ। ସୋରିଷ ତେଲ ତ ଆମେ ନିହାତି କରୁ ଆଇଁଷ ଜିନିଷ। ସୋରିଷ ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ୟା ଦେହରେ ପଡ଼ିବ। ଚିଙ୍ଗୁଡ଼ିଟାକୁ ଭଲକି ଟିକେ ଭାଜିଦେବେ, ବେଶୀ କଡ଼କଡ଼ିଆ ଭାଜିବେନି, ଏଇ ଟାଇପ୍ର ଭଜା ହେବ। ଦେଖନ୍ତୁ ଟିକେ ରଙ୍ଗ ଚେଞ୍ଜ ହେଲା, ପୁରା 6-7 ମିନିଟ୍ ଭାଜିଦେଲେ ଆପଣଙ୍କ ଚିଙ୍ଗୁଡ଼ିଟା ପରଫେକ୍ଟ ଟାଇପ୍ର ହେଇଗଲା। ତାକୁ ସାଇଡ଼୍କି ରଖିଦିଆହେବ। ଏବେ ସେ ଆଉ ଗୋଟେ କରେଇରେ ସୋରିଷ ତେଲ ନିଆହେଲା, ସେଥିରେ ଛେଚିଥିବା ରସୁଣ କଞ୍ଚା ଲଙ୍କା ଗୁଡ଼ା ପଡ଼ିବ। ଏଇଟା ଟିକେ ଭାଜିଲା ପରେ ଜିରା ଟିକେ ଏଇଠି ପଡ଼ିଲା, ମାନେ ହାଫ୍ ଟି ସ୍ପୁନ୍ ଟିକେ କମ୍ ଜିରା ପକାଇବେ, କାରଣ ଆମେ ଜିରା ତ ଗ୍ରାଇଣ୍ଡ କରୁଛୁ ନା। ଆଉ ନିହାତି ହେଙ୍ଗୁ 1/4 ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ହେଙ୍ଗୁ ଆଉ ସବୁ ମିଶିକି ଟିକେ 2-3 ମିନିଟ୍ ଟିକେ ଫ୍ରାଏ କଲା ପରେ, ବେଶୀ ଫ୍ରାଏ କରିବେନି। ଏବେ ପିଆଜ ତେଜପତ୍ର 2ଟା ପଡ଼ିଲା। ପିଆଜ ସେମିତି ଟିକେ ଭଜା ହେବ, ଟିକେ ସଫ୍ଟ ଆସିଯିବ ପିଆଜର। ଏବେ ଟମାଟୋ ପିଆଜ ଚପିଂ କରିଥିଲୁ, ସେଇଟା ପଡ଼ିକିରି ଭଜା ହେବ। ଭଲକି ଟିକେ 3-4 ମିନିଟ୍ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି। ଟିକେ ସଫ୍ଟ ଆସିଯିବ ପିଆଜ ଟମାଟର। ତାପରେ ଅଦା 1 ଟେବୁଲ୍ ସ୍ପୁନ୍ ଅଦା ଏଠାରେ ପଡ଼ିଲା। ଅଦା ପକେଇକି, ଆମେ ତ ରସୁଣ ଛୋଟ ଛୋଟ କାଟିକି ଦେଇଥିଲୁ, ସେଥିପାଇଁ ରସୁଣ ଏଠି ଆଉ ଦିଆଯିବନି, ଅଦା ଦିଆଯିବ। 2 ମିନିଟ୍ ଅଦାଟାକୁ ଭାଜିଲା ପରେ ଏବେ ଯେଉଁ ମସଲା କରାହେଇଥିଲା ଜିରା ଧନିଆର, ଏ ମସଲା ପଡ଼ିବ। ପଡ଼ିକି ଆକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଲଗାତାର ତାକୁ କଷିବେ। କଷିଲେ ମସଲାର ଗନ୍ଧ ଯିବ ଆଉ ବଢ଼ିଆ ଟାଇପ୍ର ବାସ୍ନାଟା ଆସିବ। ଏଇଟା ମୁଁ 5 ମିନିଟ୍ ଖଣ୍ଡେ କଷି ଦେଇଛି। ତାପରେ ହଳଦୀ ହାଫ୍ ଟି ସ୍ପୁନ୍ ଆଉ ଏଠି କାଶ୍ମୀର ଲଙ୍କା ପକେଇଲି ରଙ୍ଗ ପାଇଁ, କାରଣ ଲଙ୍କା ବାଟିଛୁ ଆମେ, ସେଥିପାଇଁ କାଶ୍ମୀର ଲଙ୍କା ପଡ଼ିଲା ଆଉ ଲୁଣ ପଡ଼ିଲା। ଯଦି ଆପଣଙ୍କ ରାଗ ଲାଗୁନି, ଆପଣ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କାରଣ ଟିକେ ରାଗ ହେଲେ ବି ତରକାରୀଟା ବଢ଼ିଆ ଲାଗେ, ଆଇଁଷ ତରକାରୀ। ଏବେ ମୂଳା ଛୋଟ ଛୋଟ ଖଣ୍ଡ କଟା ହେଇଥିଲା, ମୂଳା ଏବେ ପଡ଼ିବ। ଏବେ ଆଳୁ ପକାଯାଉନି, ମୂଳା ପକେଇକିରି ଭଲକି 5 ମିନିଟ୍ ଭାଜିବେ, ହେଲେ ମୂଳାର ସ୍ମେଲ୍ ପଳେଇବ, ବଢ଼ିଆ ଟାଇପ୍ର ଲାଗିବ। ଆଉ ଟିକେ ଟିକେ ସିଝିବ, ମସଲାର ଭିତରକୁ ପାଣିଟା ବି ପଶିବ ବା ବଢ଼ିଆ ବି ଲାଗିବ। ଏଇ ଟାଇପ୍ର ମୂଳା ପକେଇକିରି 4-5 ମିନିଟ୍ ଭଲ କରିକିରି ତାକୁ ଭାଜିବେ। ଯେତେ ଭାଜିବେ ନା, ସେତେ ତରକାରୀଟା ବଢ଼ିଆ ଲାଗିବ। ଏଇ ଟାଇପ୍ର କଷି ସାରିଲା ପରେ ଆଳୁ ପଡ଼ିଲା। ଆଳୁ ପଡ଼ିଲା ପରେ ଏବେ ବି ଆକୁ ଆଳୁ ମୂଳା ମସଲା ଆକୁ କଷା ହେବ। ଦେଖନ୍ତୁ, ରଙ୍ଗ କେତେ ସୁନ୍ଦର ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ସେଥିପାଇଁ ସାଙ୍ଗେ ସାଙ୍ଗେ କଷିକି ସାଙ୍ଗେ ସାଙ୍ଗେ ଆଳୁ ମୂଳା ପକେଇକି ପାଣି ଦେବେନି, ଟିକେ ପେସେନ୍ସ ଦେଇକି ରାନ୍ଧିଲେ ତରକାରୀଟା ବଢ଼ିଆ ଲାଗିବ। ଏଇ ଟାଇପ୍ର କରାହେଇଛି, ମୋଟେ ପାଇଁ ମୁଁ ପାଣି ଦିଆହେବନି। ଧିମା ନିଆଁଟାକୁ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ସେଇ ଯେଉଁ ବାଷ୍ପ ପାଣି ଟିକେ ଥାଏ ଆଳୁର ମୂଳାର, ଏଗୁଡ଼ା ସବୁ ଆସିକି ଆସ୍ତେ ଆସ୍ତେ କରି ଏଇଟା ସିଝିବ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ଘୋଡ଼ଉଛି, ଏଇଟାକୁ ପୁରା ବଢ଼ିଆ କରିକି ଏଇଟା କରୁଛି। କଲା ପରେ ସେ ମାନେ କଷାକୁ କଷା ହେଉଛି ଆଉ ସିଝୁଛି। ଏବେ 5-6 ମିନିଟ୍ ଏମିତି ଘୋଡ଼େଇକିରି କଷିଲା ପରେ ଏବେ ଗରମ ପାଣି ଆ ଦେହରେ ପଡ଼ିଲା। ଗରମ ପାଣି ପକାଇବେ, ଥଣ୍ଡା ପାଣି ପକାଇବେନି, କାରଣ ଗରମ ପାଣି ପକାଇଲେ ସାଙ୍ଗେ ସାଙ୍ଗେ ସେ ଗରମ ଥିବ ମୂଳା ଆଳୁ, ସେ ସିଝିବାକୁ ଆରମ୍ଭ ହେବ। ଗରମ ପାଣି ପକାଇଲା ଭିତରେ ସାଙ୍ଗେ ଫୁଟିବା ଆରମ୍ଭ ହେଲା, ତାକୁ ଘୋଡ଼େଇ ଦିଆହେଲା। ଘୋଡ଼େଇ ଦିଆହେଲା ପରେ ଦେଖୁଛି, ମଝିରେ ମଝିରେ କାଢ଼ିକି ଦେଖୁଛି, ଲାଗିବନି। ଏଇ ଟାଇପ୍ର ବଢ଼ିଆ ଟାଇପ୍ର ବି ବାସ୍ନା ଏକଦମ ଛୁଟୁଛି ପୁରା ଏକଦମ, କିଛି ମୂଳା ଭଳିଆ ଲାଗିବନି ଖାଇଲା ସମୟରେ। ଏବେ ଆମେ ଯେଉଁ ବଡ଼ ଖଣ୍ଡ ମୂଳା ଶାଗ କାଟିଥିଲୁ, ଏ ମୂଳା ଶାଗ ଗୁଡ଼ା ଏଥିରେ ପଡ଼ିବ। ମନେ ରଖନ୍ତୁ, ମୂଳା ଶାଗ ସବୁବେଳେ ଟିକେ ବଡ଼ ଖଣ୍ଡ କାଟିବେ, ଛୋଟ ଛୋଟ ଖଣ୍ଡ କାଟିବେନି। ଏଇ ଟାଇପ୍ର ତେଜପତ୍ରଟାକୁ କାଢ଼ିଦେବେ, କାରଣ ମାନେ ବାଢ଼ିଲା ତେଜପତ୍ର ଯାହା ଭାଗରେ ପଡ଼ିଥାଏ ନା, ସେ ଭାରି ବିରକ୍ତ ହୁଏ। ତେଜପତ୍ର କାଢ଼ି ଦିଆହେଲା। ତେଜପତ୍ର ବାସ୍ନା ତ ରହିଲା ତରକାରୀରେ ନା। ଏବେ ମୁଁ ମାନେ ଟିକେ ମୂଳା ଶାଗ ପକେଇକି 2-3 ମିନିଟ୍ ତାକୁ ଘାଣ୍ଟିଲା ପରେ ଚିଙ୍ଗୁଡ଼ି, ଭଜା ଚିଙ୍ଗୁଡ଼ି ଆଧାରେ ପଡ଼ିଲା। ଏତେ ଟେଷ୍ଟି ଲାଗିବ ନା। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଟିକେ ତଳ ଉପର କରିଦେଲା ପରେ ତାପରେ ବିଲାତି ପଡ଼ିବ। ସୋରିଷ ଯେଉଁ ବିଲାତି କାଟିଥିଲି ସେଇଟା ପଡ଼ିବ। ଚିନି 1 ଟି ସ୍ପୁନ୍ ପଡ଼ିବ। ମିଠା ଲାଗିବନି, କିନ୍ତୁ ବଢ଼ିଆ ବାଲାନ୍ସ ଆସିବ ଖଟା ମିଠାର। ଏଇ ଟାଇପ୍ର ହେଲା ପରେ ତଳ ଉପର କରିଦେଲା ପରେ ଦେଖିବେ ଯେମିତି ଆପଣଙ୍କର ଶାଗର ଡେଣ୍ଠି ଗୁଡ଼ା ମୂଳା ଶାଗର ସିଝି ଯାଇଛି। ଏବେ ହେଇଯାଇଛି, ପ୍ରାୟ ସବୁ ହେଇଯାଇଛି। ଲାଷ୍ଟଟାକୁ ଟିକେ ପଘାରିବା। ସୋରିଷ ତେଲ ନେଲି, ସେଥିରେ ଫୁଟଣ ପଡ଼ିଲା ଆଉ ରସୁଣ ବଟା 1 ଟିସ୍ପୁନ୍ ପଡ଼ିଲା, କାରଣ ବଢ଼ିଆ ଲାଷ୍ଟରେ ରସୁଣ ବାସ୍ନାଟା ବଢ଼ିଆ ଲାଗିବ। ରସୁଣ ଟିକେ ବାସ୍ନା କଲା ପରେ କାଶ୍ମୀର ଲଙ୍କା ଗୁଣ୍ଡ 1 ଟିସ୍ପୁନ୍ ପଡ଼ିବ। ଟିକେ ରଙ୍ଗ ଆସିଲେ ବଢ଼ିଆ ଲାଗିବ। ଆମେ ତ କାଶ୍ମୀର ଲଙ୍କା ବେଶୀ ୟୁଜ୍ କରୁଛୁ ରାଗ ହେବନି ବୋଲି। ଏବେ ଧନିଆ ପତ୍ର କାଟିକି ଆ ଦେହରେ ପକାଇଦେଲି। ବେଶୀ ପୋଡ଼ିବେନି, ଧନିଆ ପତ୍ର ଉପରେ ଜଷ୍ଟ ପକାଇକିରି ଉପରେ ପକାଇଦେବେ, ତରକାରୀ ଉପରେ ପକାଇଦେବେ, ପୁରା ବାସ୍ନା ବଢ଼ିଆ ରହିବ ଏକଦମ। କିନ୍ତୁ ଏଇଟା ଏପର୍ଯ୍ୟନ୍ତ ସରିନି। ଆକୁ ଏବେ ଏମିତି ଗୋଳା ଗୋଳି କଲା ପରେ ଘୋଡ଼େଇ ଦିଆହେବ। ଧିମା ନିଆଁରେ ଏଇଟା 5 ମିନିଟ୍ ଘୋଡ଼େଇ ଦେଲେ ଉପରକୁ ପୁରା ଏକଦମ ବଢ଼ିଆ ଟାଇପ୍ର ରଙ୍ଗଟା ଆସିଯିବ ପାଣି। ଆଉ ଦେଖନ୍ତୁ ରଙ୍ଗଟା, ତେଲଟା କେତେ ବଢ଼ିଆ ଉପରକୁ ଉପରକୁ ଉଠି ଆସିଛି। ବଢ଼ିଆ ଟାଇପ୍ର ଆପଣଙ୍କର ଏଇ ମୂଳା ଚିଙ୍ଗୁଡ଼ି ତରକାରୀଟା ହେଇଗଲା। ଏ ଗରମ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗେ ତରକାରୀଟା। ଦେଖନ୍ତୁ, ମୁଁ ଢାଳୁଛି, କନସିଷ୍ଟେନ୍ସିଟା ଏମିତି ରହିବ, ବେଶୀ ଝୋଳ ନୁହଁ କି ବେଶୀ ଏକଦମ ଭାଜିବେନି। ଏଇ ଟାଇପ୍ର ତରକାରୀଟା ହେବ। ଗରମ ଗରମ ଭାତ ସହିତ ଶୀତ ଦିନେ ଗରମ ଗରମ ତରକାରୀ ବହୁତ ହି ବଢ଼ିଆ ଲାଗେ। ବାସ୍, ସ୍ୱାମୀଙ୍କ ଡିମାଣ୍ଡ ବି ମୁଁ ଫୁଲଫିଲ୍ କରିଦେଲି ଚିଙ୍ଗୁଡ଼ି ସହିତ ଏଇ ମୂଳା ଶାଗ କରିକିରି। ସ୍ୱାମୀଙ୍କୁ ନିହାତି ତରକାରୀଟା ବହୁତ ଭଲ ଲାଗିବ, ଆପଣମାନଙ୍କୁ ନିହାତି ଭଲ ଲାଗିବ। କରନ୍ତୁ ନା, ଡେରି କାହିଁ କରୁଛନ୍ତି ମୂଳା ସରିବା ଆଗରୁ? ଆଉ କିଛି କମେଣ୍ଟ ଦିଅନ୍ତୁ, ମୋତେ ଭଲ ଲାଗିବ। ବାସ୍, ରହିଲି। ଯଦି ଆପଣଙ୍କ ତରକାରୀଟା ଭଲ ଲାଗିଲା, ସବସ୍କ୍ରାଇବ୍ ଯଦି ନ କରିଥିବେ, ନୂଆ ଥିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ପ୍ଲିଜ୍ କରିଦେବେ। ଏଇ ନୂଆ ଟାଇପ୍ର ମୂଳା ସରିବା ଆଗରୁ ତରକାରୀଟା କରନ୍ତୁ ଚିଙ୍ଗୁଡ଼ି ସହିତ। ଯଦି ଆପଣ ଚିଙ୍ଗୁଡ଼ି ଖାଉନାହାନ୍ତି, ଖାଲି ବିନା ଚିଙ୍ଗୁଡ଼ିରେ ବି ତରକାରୀଟା କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ଗୀତାଶ୍ରୀ।